ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ଅନୁଗୁଳ ଜିଲ୍ଲା ପାଲଲହଡା ବନବିଭାଗର ବଡ଼ ସଫଳତା। ଫରେଷ୍ଟର ପରୀକ୍ଷିତ ରାଉତ ଓ ତାଙ୍କ ଟିମ୍ଙ୍କ ଅଧ୍ୟକ୍ଷତାରେ ରାତି ଅଧିଆ ପେଟ୍ରୋଲିଂ ବେଳେ ଧରାପଡ଼ିଛି 2ଟି ସ୍କର୍ପିଓ ଓ ଗୋଟିଏ ବୋଲେରୋ ଗାଡ଼ି। ଏହି 3ଟି ଗାଡ଼ିରେ କାଠ ବୋଝେଇ ଯାଉଥିବା ବେଳେ ପାଲଲହଡା ବନ ବିଭାଗ ଦ୍ୱାରା ପିଛା କରି ପାଲଲହଡା ନଗିରା ପଞ୍ଚାୟତ ସିବିଡ଼ାଠାରେ 3ଟି ଗାଡ଼ିକୁ କାବୁ କରିଥିଲେ। ସମୁଦାୟ 2 ଲକ୍ଷରୁ ଅଧିକ ଟଙ୍କାର କାଠ ଥିବା ବନ ବିଭାଗ ତରଫରୁ ଆକଳନ କରାଯାଇଛି। ଆସାମୀମାନେ ହେଲେ ଏସ୍ କେ ସାମସୁଲ ଆଲାମ, ଇନ୍ଦ୍ରଜିତ ନାୟକ, ଘର କେଉଁଝରର ରାଇସୁଆଁ ଗ୍ରାମର ବୋଲି ଜଣାପଡ଼ିଛି।
ଆକ୍ଚୁଆଲି ଆମେ ପେଟ୍ରୋଲିଂ କରୁଥିଲୁ। ପେଟ୍ରୋଲିଂ ସମୟରେ ସିବିଡ଼ା ଗାଁ ପାଖାପାଖି ଏକାଥରେ 3ଟି ଗାଡ଼ି ଆମେ ପାଇଲୁ। ସେମାନେ ସେଠୁ କାଠ ଲୋଡ଼୍ କରି ସେଥିରେ ଆସୁଥିଲେ। ପାଖାପାଖି 38 ପିସ୍ କାଠ ଅଛି, ଆଉ ସିଏ 100 ସିଏଫ୍ଟିରୁ ଅଧିକ ହେବ, 100ରୁ 200 ସିଏଫ୍ଟି ଭିତରେ ହେଇଯିବ। ଲକ୍ଷେ ନୁହେଁ, 2 ଲକ୍ଷ ପରେ ପଇସା ହେବ ଟଙ୍କା।
କେତେ ଜଣଙ୍କୁ ଆରେଷ୍ଟ କରିଛନ୍ତି?
2 ଜଣ ଆରେଷ୍ଟ ହେଇଛନ୍ତି, 3ଟା ଗାଡ଼ି ସିଜ୍ ହେଇଛି, 2ଟା ସ୍କର୍ପିଓ, ଗୋଟେ ହେଉଛି ବୋଲେରୋ।
ଆପଣଙ୍କ ଟିମ୍ରେ କେତେ ଜଣ ସାମିଲ ଥିଲେ?
ଆମେ 20 ଜଣ ଥିଲୁ। 3 ଜଣ ଥିଲେ ଜମଡି ସେକ୍ସନର, ପାଲଲହଡ଼ାରୁ ଯାଇଥିଲେ 2 ଜଣ, କନ୍ତଳା ସେକ୍ସନରୁ ଜଣେ। ଫରେଷ୍ଟ ଗାର୍ଡ଼ ମାନେ ସବୁ ଯାଇଥିଲେ। ଅଛନ୍ତି ଏଲିଫାଣ୍ଟ ସ୍କ୍ୱାଡ଼ ଆଉ ଅନ୍ୟାନ୍ୟ ସ୍କ୍ୱାଡ଼ ପିଲା ସବୁ ବିଭିନ୍ନ ପ୍ରକାର ଇଏରେ ସ୍କିମ୍ରେ ଯେଉଁ ପିଲାମାନେ ଅଛନ୍ତି ସେମାନେ ବି ଯାଇଥିଲେ। ସମସ୍ତେ ମିଳିମିଶି ଆମେ ତାଙ୍କୁ ଧରିଲୁ ସିବିଡ଼ା ଗାଁ ମଝିରେ।
ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକରୁ ଖଗେଶ୍ୱର ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।